ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଆମର ଯେଉଁ ବିଏମ୍ସିର ଗାଡ଼ି ଆସେ ସକାଳୁ ଅଳିଆ ଉଠାଇବା ପାଇଁ, ଯେଉଁ ଗାଡ଼ି ଆସେ ଆମର, ସେ 3 ଦିନ ହେଲା ଉଠାଉନଥିଲା ଅଳିଆ, ଯାହାକି ଡଷ୍ଟବିନ୍ର ଫୁଲ୍ ହେଇକି ତଳେ ପଡ଼ୁଥିଲା ଅଳିଆ ଗୁଡ଼ାକ। ସେଇଥିପାଇଁ ସେ ଆମର ଆସିଥିଲେ ବିଏମ୍ସିର କମିଶନର, ସେ ଫଟୋ ଉଠେଇ ନେଇ ଆସିଥିଲେ ସକାଳୁ। ତାପରେ ତାଙ୍କ ଷ୍ଟାଫ୍ଙ୍କୁ ପଠେଇକି ସିଲ୍ କରିଦେଇଛନ୍ତି ଷ୍ଟୋର୍। କାଲି 2ଟାରେ ସିଲ୍ କରିଦେଇଛନ୍ତି। ପ୍ରଭାବ କ'ଣ, ଆମେ ସବୁ ଏମ୍ପ୍ଲୟି ଆସିକି ବସୁଛୁ ବାହାରେ, ଆଉ କଷ୍ଟମର ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ ପ୍ରଭାବ କିଛି ଦାୟିତ୍ୱ ସେମିତି ଦେଖିବାକୁ ଗଲେ ଅଳିଆ ଗୁଡ଼ାକ ତ ଆମେ ଏଇଠୁ ଘର ଭିତରେ, ଇଏ ଷ୍ଟୋର୍ ଭିତରେ ତ ରଖିପାରିବୁନି। କଷ୍ଟମରଙ୍କୁ ଅସୁବିଧା ହେବ, ଆମ ଏମ୍ପ୍ଲୟିଙ୍କୁ ଅସୁବିଧା ହେବ, ବାହାରେ ହିଁ ରଖାଯିବ ଅବଭିୟସଲି। ତାପରେ ସେଇଟା ଯେଉଁ ଅଳିଆଟା ଡଷ୍ଟବିନ୍ରେ ରହିଲା, ସେଇଟା ଉଠାଇବା ଦାୟିତ୍ୱ ହେଉଛି ବିଏମ୍ସିର। ସିଏ ଉଠେଇ ନଥିଲେ ତ ଆମେ ଆଉ ସେଥିରେ କ'ଣ କରିପାରିବୁ? ସିଏ କରିଦେଇ ଗଲେ ସିଲ୍, ଦେଖିପାରୁଛନ୍ତି ଆପଣ। ଅସନା କ'ଣ, ଆମେ ଆଉ କ'ଣ ଏଟାକୁ ଭିତରେ ବସ୍ତାରେ ପୂରେଇକି ରଖିଥାନ୍ତୁ କହୁନାହାନ୍ତି? ତାକୁ ତ ବାହାର କରିକି, ଡଷ୍ଟବିନ୍ ବି ଆମର ସେଇଠି ରଖିଥିଲୁ, ଡଷ୍ଟବିନ୍ଟାରୁ ଅଳିଆଟା ବାହାର କରିକି ନେବା ଦାୟିତ୍ୱ ହେଉଛି ସେମାନଙ୍କର। ସିଏ ନେଇନଥିଲେ, ଆମେ ଆଉ କ'ଣ କରିବୁ? ଏଣିକି ଆମେ ବାହାର କରିକି ଅନ୍ୟ ଆଡ଼େ ନେଇକି ସେ ବଡ଼ ଇଏରେ ପକେଇବୁ, ବା ରାସ୍ତା ସାଇଡ଼୍ରେ ଯାହା ଏଇ ଯେଉଁ ବଡ଼ ବଡ଼ କୁଣ୍ଡି, ସେଇଥିରେ ନେଇକି ପକେଇବୁ।
ହଁ, ରିଲାଏନ୍ସ ବନ୍ଦ ହେଲା କ'ଣ, ରିଲାଏନ୍ସ ଯେଉଁ ଅଳିଆ, ଯାହା ଅଳିଆ ଆବର୍ଜନା ବାହାରୁଛି, ସେଇ ରିଲାଏନ୍ସ ଯେଉଁ ସାଇଡ଼୍ରେ ପଡ଼ୁଛି, ସେଇଟା ଇମିଡ଼ିଏଟ୍ ଆକ୍ଚୁଆଲି ସଫା ହେବା ଦରକାର। କାହିଁକି ନା ରିଲାଏନ୍ସର ଲୋକ ବି କମ୍ ନାହାନ୍ତି, ସବୁ ଲେବୁଲର ଲୋକ ଅଛନ୍ତି ସବୁ କାମ କରିବା ପାଇଁକି। ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଲା ଭଲ, ଏଇଟା ଦୃଷ୍ଟି ଦେଇକରି ଇମିଡ଼ିଏଟ୍ ସଫା କରିବା ଦରକାର। ଯେହେତୁ ଇମିଡ଼ିଏଟ୍ ସଫା କରିନାହାନ୍ତି, ଲୋକ ସବୁ ଯିବା ଆସିବା କରୁଛନ୍ତି, ଏଇଟା କୋଭିଡ଼ ସମୟ, ସେଥିପାଇଁକି ବିଏମ୍ସି ଏ ପଦକ୍ଷେପଟା ନେଲା। ତାଙ୍କୁ କହିଲା, ଆଗରୁ ବି ବିଏମ୍ସି ବାରଣ କରିଛି, ତେଣୁକରି ସେ ଯେହେତୁ କରିନାହାନ୍ତି, ମୋ କଥା ଅଳିଆ ବାହାରିବ, କଦଳୀ ଚୋପା ବାହାରିବ, ଅମୁକ ସବୁ ବାହାରିବ, କିନ୍ତୁ ତାକୁ ଇମିଡ଼ିଏଟ୍ ସଫା କରିବା ଦରକାର। ତା ମାନେ ଯେ ସକାଳୁ ପକେଇକରି ଯେଉଁ ଇଭିନିଂ ସନ୍ଧ୍ୟାରେ ଆମେ ସଫା କରିବା, ସେଇଟା ଲୋକଙ୍କ ପ୍ରତି ଇମ୍ପାକ୍ଟ ଟିକେ ଖରାପ। ସେଥିପାଇଁକି ବିଏମ୍ସି ୟା ଉପରେ ଟିକେ ପଦକ୍ଷେପ ନେଲା। କିନ୍ତୁ ମୋ କହିବା କଥା, ବିଏମ୍ସି ଖାଲି ଏଇଠି ପଦକ୍ଷେପ ନେଲେ ହେବନି, ଆଉ ଅଲଗା ଅଛି, ରୋଡ଼ ସାଇଡ଼ରେ ଛୋଟ ଛୋଟ ଦୋକାନ ଅଛି, ସେମାନେ ଭଲ କଥା, ସେମାନଙ୍କ ଗରିବ ଲୋକ, ସେମାନଙ୍କର ଦୋକାନ ବନ୍ଦ କରିବାକୁ ଆମେ କହିବୁ ନାହିଁ, କିନ୍ତୁ ତାଙ୍କ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବ। ଯେଉଁଠି ୱାନ୍ ୱେ ଟ୍ରାଫିକ୍ ଅଛି, ଗୋଟିଏ ରୋଡ଼, ସେଠି ଲୋକ ଖାଉଛନ୍ତି, ମଝିରେ ଗାଡ଼ି ଥୋଇ ନେଇକରି ତାଙ୍କର ସେ ଖାଇଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ଭଲ ମନ୍ଦ ହେବ। ତା ପଛରେ ବି ଅଳିଆ ଆବର୍ଜନା ବି ବହୁତ ରହୁଛି, ଭଲ ହେଉଛି, ସେଗୁଡ଼ାକ ବି ବିଏମ୍ସି ସବୁ ଦୃଷ୍ଟି ଦେବା ଦରକାର। ଖାଲି ୟାକୁ ରିଲାଏନ୍ସ ଉପରେ ଦୃଷ୍ଟି ଦେବା ଦରକାର ନାହିଁ, ସେଗୁଡ଼ା ଦୃଷ୍ଟି ଦେବା ଦରକାର। ଆଉ ରିଲାଏନ୍ସ ଯେଉଁ ବନ୍ଦ ହେଲା, ଲୋକମାନେ ବି ଟିକେ ବହୁତ ହଇରାଣ ହେଲେ। କାହିଁକି ନା ରିଲାଏନ୍ସ ଆକ୍ଚୁଆଲି କ'ଣ ହେଉଛି ନା, ଆମର ଯେଉଁ ଅଲଗା ଦୋକାନ ସବୁ, ମୁଁ କହିବିନି ଯେ ଖରାପ ଜିନିଷ ଦିଅନ୍ତୁ, ସବୁ ଭଲ ଜିନିଷ ସମସ୍ତେ ବି ଦେଉଛନ୍ତି, କିନ୍ତୁ ରିଲାଏନ୍ସ ଟିକେ କମ୍ ମାର୍ଜିନରେ ଟିକେ ସେଲିଂଟା କରେ। ତାର 5% ସବୁ କମୋଡ଼ିଟିଜରେ ଥାଏ, ତାପରେ ବାଇ ୱାନ୍ ଗେଟ୍ ୱାନ୍ ଏସବୁ ଅଛି, ଯେଉଁଗୁଡ଼ାକି ଅଲଗା ଖୁଚୁରା ରିଟେଲର ଦୋକାନରେ ଏଗୁଡ଼ାକ ପ୍ରାୟ ମିଳେନି। ସେଥିପାଇଁ ଲୋକମାନେ, କଷ୍ଟମରମାନେ ବହୁତ ସୁବିଧା ବି ପାଆନ୍ତି। ଏଇଟା ବନ୍ଦ ହେବା ଦ୍ୱାରା ଲୋକମାନେ ବି ଟିକେ ଅସୁବିଧା ହେଉଛନ୍ତି। ଯେ ଯେତେ ଶୀଘ୍ର ହେବ ବିଏମ୍ସି ୟାର ପଦକ୍ଷେପ ନେଇକରି ରିଲାଏନ୍ସଟାକୁ ଖୋଲିଦେଲେ ଟିକେ ଜନସାଧାରଣ ଏହା ଦ୍ୱାରା ଉପକୃତ ହେବେ।